ପ୍ରଥମ କଥା କହି ରଖେ ମୁଁ ଯେ ମାଲକାନଗିରି, ଜୟପୁର, ନବରଙ୍ଗପୁର ରେଲୱେ ପ୍ରକଳ୍ପକୁ ନିଶ୍ଚିତ ରୂପେ ଆମେ ସ୍ୱାଗତ କରୁଛୁ। ଇଏ 2016 ମସିହାରୁ ନବୀନ ବାବୁଙ୍କର ଯେଉଁ ଡ୍ରିମ୍ ଯେ ଏ ଅଞ୍ଚଳକୁ ରେଲୱେ ଆକ୍ଟିଭିଟି କରାଯିବ, ତେଣୁ ଏ ପ୍ରୋଜେକ୍ଟକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଯେଉଁମାନେ ଜମି ହରଉଛନ୍ତି, ବିଶେଷତଃ ଜୟପୁର ତହସିଲ ଏବଂ ଆପଣଙ୍କର କୁନ୍ଦ୍ରା ତହସିଲ, ବୈପାରିଗୁଡ଼ା ତହସିଲ ଏବଂ ବୋରିଗୁମା ତହସିଲର ବହୁ ଚାଷୀ, ପାଖାପାଖି ଆମ ହିସାବରେ ପାଖାପାଖି 600 700 ଚାଷୀ, 700 ଅଧିକା ହେବ, 1000 ପାଖାପାଖି ଚାଷୀ ସେମାନଙ୍କର ଜମି ହରଉଛନ୍ତି। ଏବଂ ଭାରତ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ କମ୍ପନସେସନର ଯେଉଁ ନିୟମ ରହିଛି, ଯେଉଁମାନେ ଜମି ହରଉଛନ୍ତି ସେମାନଙ୍କୁ କମ୍ପନସେସନ ମିଳିବା ଆବଶ୍ୟକ। ଆପଣ ଦେଖିବେ, ନବରଙ୍ଗପୁରରେ ପର ଏକର ମିନିମମ୍ 3 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ କମ୍ପନସେସନ ପାଇଛନ୍ତି, ୱେରେଜ୍ ଜୟପୁର ଆଉ ବୋରିଗୁମାରେ 3 ଲକ୍ଷ ଟଙ୍କା ବି କମ୍ପନସେସନ ପାଉନାହାନ୍ତି। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। ଆମକୁ ଯେଉଁ ଭାରତ ସରକାରଙ୍କର ଯାହା ନିୟମ ରହିଛି, ଆପଣମାନଙ୍କ ଆଗରେ ମୁଁ ସେ କଥା କହିସାରିଲି ଯେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେତେବେଳେ ଗୋଟେ ଜାଗା ଫାମ୍ପୁଣି କୁହନ୍ତୁ କିମ୍ବା ଆପଣଙ୍କର ଆମ୍ବାଗୁଡ଼ା କଥା କୁହନ୍ତୁ କିମ୍ବା ଆପଣଙ୍କର ଦିଗାପୁର କଥା କୁହନ୍ତୁ କିମ୍ବା ଆପଣଙ୍କର କୁନ୍ଦ୍ରାଗୁଡ଼ା ବରିଗୁମାର କଥା କୁହନ୍ତୁ କିମ୍ବା ଆପଣଙ୍କର ଅଞ୍ଚଳା କିମ୍ବା କନେଇଯୁବା କଥା କୁହନ୍ତୁ, ଇଏ ସମସ୍ତ ଅଞ୍ଚଳରେ ଆପଣଙ୍କର ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ରହିଛି, ସେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଏବଂ ଜିଲ୍ଲାପାଳ ଅନ୍ତତଃ ଗୋଟିଏ କଥା ଦେଖିବା କଥା ଆବଶ୍ୟକ ଥିଲା, ଯାହା ଆକ୍ଟରେ ରହିଛି ଯେ ସେ ଅଞ୍ଚଳର ବେଞ୍ଚମାର୍କ ଭ୍ୟାଲୁଏସନ୍ କିଛି କେତେ ରହିଛି। ଯଦି କମ୍ ରହିଛି, ତାହେଲେ ସିଏ ପାଖ ବେଞ୍ଚମାର୍କ, ପାଖ ମୌଜାର ବେଞ୍ଚମାର୍କ ଭ୍ୟାଲୁଏସନ୍ ଦେଖିବା କଥା ଏବଂ ନିୟରେଷ୍ଟ ଯେଉଁଟା ରହିଛି ଆପଣଙ୍କର ଅର୍ବାନ୍ ଏରିଆ, ଧରନ୍ତୁ ଜୟପୁର ବା ବୋରିଗୁମା ଯେଉଁଟା ଅର୍ବାନ୍ ଏରିଆ ରହିଛି, ସେ ଅର୍ବାନ୍ ଏରିଆରେ ଭ୍ୟାଲୁଏସନ୍ କେତେ ରହିଛି ଏବଂ ଯାହା ଭ୍ୟାଲୁଏସନ୍ ରହିଛି ତାର ଦୁଇ ଗୁଣ କାଲକୁଲେଟ୍ କରି ପୁଣି ସୋଲାଟିୟମ୍ 100%, ମାନେ ଜଣେ ଲୋକ ଯଦି 50 ଟଙ୍କା ପାଇବାର ତାର ଆସୁଛି, ତାହେଲେ ସିଏ ତାର ଦୁଇ ଗୁଣ ହେଇ 100 ଟଙ୍କା, ପୁଣି ସୋଲାଟିୟମ୍ 100% ମାନେ ସିଏ 200 ଟଙ୍କା ପାଇବା ତାର ଅଧିକାର ରହିଛି। ଏବଂ ଏଇ କଥା ଜିଲ୍ଲାପାଳ ନିଶ୍ଚିନ୍ତ ରୂପେ ନିଶ୍ଚିନ୍ତ କରିବା ଦରକାର। ଯେହେତୁ ଫୋର୍ସିଏବଲି ସରକାର ତାଙ୍କର ଜମି ନେଉଛନ୍ତି, ଦେବା ପାଇଁ ଏ କମ୍ପନସେସନ୍ ଦେବା ପାଇଁ ବାଧ୍ୟ। ଏବଂ ଆମ ଅଞ୍ଚଳର ଗୋଟେ ସି ଆକ୍ଟରେ ଗୋଟେ କଥା ରହିଛି ଯେ ଯଦି ଆପଣଙ୍କର 90% ଲୋକ ଗୋଟେ ମୌଜାରେ ଯଦି ପଇସା ରିସିଭ୍ କରିନାହାନ୍ତି ବା କମ୍ପନସେସନ୍ ରିସିଭ୍ କରିନାହାନ୍ତି, ତାହେଲେ ରେଲୱେ କର୍ତ୍ତୃପକ୍ଷ ସେଇଟା କେବେ ବି ଆକ୍ସେପ୍ଟ କରିବେ ନାହିଁ। ପୁଣି ଥରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବେ ତାକୁ ରିକନସିଡର କରିବା ପାଇଁ। କିନ୍ତୁ ଏ ଅଞ୍ଚଳରେ 50% ନେଇସାରିଛନ୍ତି ଏବଂ 50% ନେବା ପାଇଁ ରହିଛି, ନେବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ 50% ନେଇସାରିଛନ୍ତି, ସେମାନେ କୋର୍ଟ କଚେରୀକୁ ଯାଇପାରିବେ ନିୟମ ଅନୁସାରେ, କିନ୍ତୁ କୋର୍ଟ କଚେରୀକୁ ଯିବା ପାଇଁ ୟାଙ୍କ ପାଖରେ କ୍ଷମତା ନାହିଁ, ଆର୍ଥିକ କ୍ଷମତା ନାହିଁ। ତେଣୁ ଉଭୟ ଯେଉଁମାନେ ନେଇନାହାନ୍ତି ଏବଂ ଯେଉଁମାନେ ନେଇସାରିଛନ୍ତି, ଉଭୟଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ପେଶାଲ କନସିଡରେସନ୍ କରି ଯେମିତି ନବରଙ୍ଗପୁରରେ ବଢ଼ିଲା, ଏକର ପିଛା 3 କୋଟି 5 କୋଟି ପାଇଲେ ଗ୍ରାମାଞ୍ଚଳରେ ବି, ଠିକ୍ ସେଇଭଳି ଭାବରେ ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା ଏବଂ ଆପଣଙ୍କର ବୋରିଗୁମା, ଇଏ ସମସ୍ତ ଅଞ୍ଚଳରେ ଯେଉଁମାନେ ଗ୍ରାମାଞ୍ଚଳର ଯେଉଁ ଜମି ରହିଛି, ତାକୁ ଯେମିତି ଅର୍ବାନ ଅଞ୍ଚଳରେ ଯେତିକି କମ୍ପନସେସନ୍ ପାଉଛନ୍ତି, ସେତିକି କମ୍ପନସେସନ୍ ନବରଙ୍ଗପୁରରେ ଯେମିତି କମ୍ପନସେସନ୍ ପାଇଛନ୍ତି, ସେଇ କମ୍ପନସେସନ୍ ସେମାନେ ଦେବେ ବୋଲିକି ଆଶା ରଖୁଛୁ। ଏବଂ ସେଇଥିପାଇଁ ଆମେ ନିଶ୍ଚିନ୍ତ ରୂପେ ମଙ୍ଗଳବାର ଦିନ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ ନିକଟରେ। ତ ଜୟପୁର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବା ତହସିଲଦାରଙ୍କ ନିକଟରେ ଦେବୁ, ବୋରିଗୁମା ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତହସିଲଦାରଙ୍କ ନିକଟରେ ଦେବୁ, ବୋରିଗୁମା ଲ୍ୟାଣ୍ଡ ଯେଉଁମାନଙ୍କ ଜମି ଯାଉଛି ଏବଂ ଜୟପୁରରେ ଯେଉଁମାନଙ୍କ ଜମି ଯାଉଛି ଏବଂ ବୈପାରୁଡ଼ା କୁନ୍ଦୁରାରେ ବି ଦେବୁ। ତା ବାଦେ ଆମେ ଗଭର୍ଣ୍ଣରଙ୍କ ନିକଟରେ ବି ଆମେ ଏକଥା ଆପତ୍ତି ଜଣାଇବୁ ଏବଂ ଅନୁରୋଧ କରିବି ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ, ଜନପ୍ରତିନିଧିଙ୍କୁ, ସେମାନଙ୍କର ବି ଦାୟିତ୍ୱ ରହିଛି। ଏଠି ଚୁପ୍ ରହିବା ଅର୍ଥ ସେମାନେ ଅନ୍ୟାୟ କରୁଛନ୍ତି ଏ ଅଞ୍ଚଳର ଲୋକଙ୍କ ପାଇଁ। ତେଣୁ ସେମାନେ ବି ଅନ୍ତତଃ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଏ ଅଞ୍ଚଳର ସ୍ୱାର୍ଥ ରକ୍ଷା ପାଇଁ, ଏ ଅଞ୍ଚଳର ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେମାନେ ଅନ୍ତତଃ ସଂସଦରେ ଏବଂ ବିଧାନସଭାରେ ଏ କଥାକୁ ଉଠେଇବେ ଏବଂ ଚାଷୀ ଯେମିତି ନ୍ୟାୟ ପାଇବେ ସେ ବିଷୟରେ ବନ୍ଦୋବସ୍ତ କରିବେ।